ଭୋଟ ଦେଉଛି ଝାରସୁଗୁଡ଼ା। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ସହ ମୋଟ 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଆଉ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ହେଉଛି। ଏହି ଉପନିର୍ବାଚନରେ 2,21,719 ଜଣ ଭୋଟର ମତଦାନ କରୁଛନ୍ତି, ଯେଉଁଥିପାଇଁ କି ଝାରସୁଗୁଡ଼ା ପୌର ପରିଷଦ ସହିତ ଝାରସୁଗୁଡ଼ା, କୋଲାବିରା,
ଭୋଟ ଦିକେ ଯାଇ
ଭଲ୍ ନେତା ବାଛୁଁ ଯେ ଭଲ୍ କର୍ବା।
ଲଇକେରା ଓ କିର୍ମିରା ବ୍ଲକରେ ମୋଟ 253ଟି ବୁଥ୍ ପ୍ରତିଷ୍ଠା କରାଯାଇଛି।
ମତ ସାବ୍ୟସ୍ତ କରୁଛନ୍ତି, ତାଙ୍କ ଅଞ୍ଚଳ ପାଇଁ ନେତା ବାଛୁଛନ୍ତି।
ଆଦର୍ଶ ପିଙ୍କ ବୁଥରେ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଖରା ବଢୁଥିବାରୁ ସ୍କ୍ୱାସ୍, ପାଣି, ସରବତ, ତରଭୁଜର ବି ବ୍ୟବସ୍ଥା କରାଯାଇଛି। ବୁଥକୁ ଆସିବାକୁ ସକ୍ଷମ ନଥିବା ବରିଷ୍ଠ ନାଗରିକଙ୍କ ପାଇଁ ଘରୁ ପୋଷ୍ଟାଲ ବ୍ୟାଲେଟ୍ ଯୋଗେ ଭୋଟ ଗ୍ରହଣ ହୋଇଛି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲଚେୟାରର ବ୍ୟବସ୍ଥା ହୋଇଛି। ନିର୍ବାଚନ ପରିଚାଳନା ପାଇଁ ମୋଟ 1012 ଜଣ ପୋଲିଂ ଅଫିସର, 108 ଜଣ ରିଜର୍ଭ ପୋଲିଂ ଅଫିସର, 104 ଜଣ ମହିଳା ପୋଲିଂ ଅଫିସର
ଭୋଟ ଦିକେ ଯାଇ
ଭଲ୍ ନେତା ବାଛୁଁ ଯେ ଭଲ୍ କର୍ବା।
ରହିଛନ୍ତି। ସମସ୍ତ 253 ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି।
ମତ ସାବ୍ୟସ୍ତ କରୁଛନ୍ତି, ତାଙ୍କ ଅଞ୍ଚଳ ପାଇଁ ନେତା ବାଛୁଛନ୍ତି, ଉପଯୁକ୍ତ ନେତା ଆଜି ବାଛି
ସକାଳ 9ଟା ସୁଦ୍ଧା 9.75% ଭୋଟ ଗ୍ରହଣ ହୋଇଥିବା ନେଇ ସୂଚନା ରହିଛି। ତ ଗୋଟିଏ ପଟେ ବିଜେଡି ପ୍ରାର୍ଥୀ, ଗୋଟିଏ ପଟେ ବିଜେପି ପ୍ରାର୍ଥୀ ଭୋଟ ଦେଉଥିବାର ଦୃଶ୍ୟ ଦେଖନ୍ତୁ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଯିଏକି ଭୋଟ ଦେଉଛନ୍ତି ତାଙ୍କ ବୁଥରେ ଯାଇକି, ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ହିଁ ଉଭୟ ଭୋଟ ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତ ଝାରସୁଗୁଡ଼ା ଉପନିର୍ବାଚନ, ଯାହାକି ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ
ଭୋଟ ଦିକେ ଯାଇ
ଭଲ୍ ନେତା ବାଛୁଁ ଯେ ଭଲ୍ କର୍ବା।
ଏଠି ଉପନିର୍ବାଚନ ହେଉଛି, ବର୍ତ୍ତମାନ ସମୟରେ ତାଙ୍କ ଝିଅ ଦୀପାଳି ଦାସ ଏଠି ଲଢୁଛନ୍ତି।
ମତ ସାବ୍ୟସ୍ତ କରୁଛନ୍ତି, ତାଙ୍କ ଅଞ୍ଚଳ ପାଇଁ ନେତା ବାଛୁଛନ୍ତି, ଉପଯୁକ୍ତ ନେତା ଆଜି ବାଛି
ତ ଝାରସୁଗୁଡ଼ାକୁ ଗୋଟିଏ ପଟେ ଯଦି ଆପଣ ଟିକେ ଆମେ ପଛକୁ ଯିବା, ତାହେଲେ କେମିତି ପ୍ରଚାର ଚାଲିଥିଲା, ଘନ ଘନ ପ୍ରଚାର ରହିଥିଲା। ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଆଉ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଏସବୁ ଭିତରେ ଆଜି ସେଇ ନିର୍ଣ୍ଣାୟକ ଦିନ ଆସିଛି, ଭୋଟ ଦେଉଛନ୍ତି ଝାରସୁଗୁଡ଼ାବାସୀ। ଏବଂ ଆଉ ଗୋଟିଏ ପଟେ ଦେଖନ୍ତୁ ଦୀପାଳି ଦାସ ଯିଏକି ତାଙ୍କର ମତଦାନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଆଉ ଗୋଟିଏ ପଟେ
ଭୋଟ ଦିକେ ଯାଇ।
ଭଲ୍ ନେତା ବାଛୁଁ।
ଟଙ୍କଧର ତ୍ରିପାଠୀଙ୍କୁ ମଧ୍ୟ ମତଦାନର କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତ ଇଏ ହେଉଛି ଝାରସୁଗୁଡ଼ାର ଚିତ୍ର, କେମିତି ଭୋଟରଙ୍କ ପାଇଁ ମଧ୍ୟ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଇଏ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ, ଯିଏକି ସେ ମଧ୍ୟ ନିଜର ମତଦାନ କରୁଛନ୍ତି, ତାର ଦୃଶ୍ୟ ମଧ୍ୟ ରହିଛି। ତ ଉଭୟ ଗୋଟେ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ସମୟରେ ଯାହା ଏଠି ଦେଖିବାକୁ ମିଳିଛି।